ଆଜ୍ଞା ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଅମୃତବିନ୍ଦୁର ଆଜିର ଅଧ୍ୟାୟରେ ଆମେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ, ଯେଉଁ କାହାଣୀର ନାଁ ହେଉଛି ଶେଷ ବ୍ରାହ୍ମଣ। ମନୋଜ ଦାସଙ୍କ ଦ୍ୱାରା, ପ୍ରାଜ୍ଞପୁରୁଷ ମନୋଜ ଦାସଙ୍କ ଦ୍ୱାରା ପରିବେଶିତ ଉପକଥା ଶତକର ପଞ୍ଚମ କାହାଣୀଟି ହେଉଛି ଶେଷ ବ୍ରାହ୍ମଣ। ଯୁଗେ ଯୁଗେ ଭାରତୀୟ ସାଧୁସନ୍ଥ ବା ମୁନି ଋଷି ଯେଉଁ ନୀତିଶିକ୍ଷାପୂର୍ଣ୍ଣ କାହାଣୀ ଗୁଡ଼ାଏ କହିଥିଲେ ବା କହିଛନ୍ତି, ତାର ପୁନର୍ବିନ୍ୟାସ କରିଛନ୍ତି ପ୍ରାଜ୍ଞପୁରୁଷ ଶ୍ରୀ ମନୋଜ ଦାସ। ସେଇ ଭିତରୁ ଏଇ ଗପଟି ଅତି ସୁନ୍ଦର ଗପଟି, ଅତି ଜାଣିଲା ଭଳି ଗପଟି ବା କାହାଣୀଟି। ହଁ, ଶେଷ ବ୍ରାହ୍ମଣ ଆରମ୍ଭ କରୁଛି, ଶୁଣନ୍ତୁ। ଦୟାନଦୀ କୂଳ, ଦୟାନଦୀ କୂଳରେ ଏକ ବ୍ରାହ୍ମଣ ଜନବସତି ବା ବ୍ରାହ୍ମଣ ଶାସନ। ଆଗ କ'ଣ କରାହେଉଥିଲା ନା, ପ୍ରତ୍ୟେକ ବ୍ରାହ୍ମଣ ନିଜର ଅଗଣାରେ ଥିବା ଯଜ୍ଞ କୁଣ୍ଡରେ ଘୃତାହୁତି ଦେଉଥିଲେ ବା ଯଜ୍ଞ କାର୍ଯ୍ୟ ଅଧିଷ୍ଠାନ ଅନୁଷ୍ଠାନ କରୁଥିଲେ। ଯଜ୍ଞ ଯଦି ନ କରିବେ ତାହେଲେ ଭୋଜନ ମଧ୍ୟ ଗ୍ରହଣ କରୁନଥିଲେ। ପ୍ରତ୍ୟେକ ଦିନ ଯଜ୍ଞ ଅନୁଷ୍ଠାନ କରିବା ଥିଲା ତାଙ୍କର ନିତ୍ୟ ନୈମିତ୍ତିକ କାମ୍ୟ କର୍ମ ଭିତରୁ ଗୋଟିଏ। ତେଣୁ ବ୍ରାହ୍ମଣଙ୍କର ଗୁରୁ ହେଉଛନ୍ତି ଅଗ୍ନି, ଅଗ୍ନିପୁରୁଷ। ତେଣୁ ସେମାନଙ୍କୁ ଅଗ୍ନିହୋତ୍ରୀ ବୋଲି କୁହାଯାଉଥିଲା ବ୍ରାହ୍ମଣମାନଙ୍କୁ। ହଁ, ଦିନେ ଜଣେ ବ୍ରାହ୍ମଣ କ'ଣ କରିଛନ୍ତି, ଯଜ୍ଞ କରିକିରି ଖାଇକିରି ଦାଣ୍ଡ ପିଣ୍ଡାରେ ଯାଇକିରି ବସିଛନ୍ତି। କାମଧାମ ସାରିକିରି ବ୍ରାହ୍ମଣୀ କ'ଣ କରିଛନ୍ତି, ଯଜ୍ଞ କୁଣ୍ଡ ପାଖରେ ଥିବା ଏକ ଖମ୍ବକୁ ଆଉଜିକିରି ବସିଛନ୍ତି। ବାରିଆଡ଼େ ବାରିକାନି ଆଡ଼େ ଦେଖୁଛନ୍ତି ଏବଂ ଯେତେବେଳେ ବାରିକାନି ଆଡ଼େ ଦେଖୁଛନ୍ତି, ସେ ଗୋଟେ ଷଣ୍ଢଟେ ତାଙ୍କର ବାଡ଼ି ଭିତରକୁ ପଶି ଆସୁଛି। ହେ ହେ, ଷଣ୍ଢକୁ ଅଡ଼େଇବାକୁ ବ୍ରାହ୍ମଣୀ ଧାଇଁକିରି ଯିବାକୁ ଉଠିଲେଣି, କିନ୍ତୁ ପାଟିରେ କ'ଣ କରିଛନ୍ତି, ଗୋଟେ ପାନ ଖିଲ ପକେଇଛନ୍ତି। ଯଦି ପାନ ଯେଉଁ ଛେପ ଗୁଡ଼ା ଏମିତି ଧରିଥିବେ, ଯଦି ନ ପକେଇଲେ, ଯଦି ହେ ବୋଲି କରିଦେଲେ କ'ଣ ହେବ, ଛିଟିକି ସବୁଆଡ଼େ ପଡ଼ିବ। ତେଣୁ ଇଏ କ'ଣ କଲେ, ତରବର ହେଇକିରି ଷଣ୍ଢ କୁଆଡ଼େ କ'ଣ ଭଙ୍ଗାରୁଜା କରିବ ବୋଲି ଫୁତୁ ନା ପକେଇଦେଲେ। ଆଉ ଦେଖିନାହାନ୍ତି ପଛରେ ଯଜ୍ଞ କୁଣ୍ଡଟା ବୋଲି, ମାନେ ଅଲକ୍ଷ୍ୟରେ ପକେଇଦେଲେ, ନ ଜାଣିକିରି ପକେଇଦେଲେ। ଗଲେ ବାରିକାନ ଯାଇକିରି ଷଣ୍ଢଟାକୁ ଘୋଡ଼େଇଲେ, ଚାଞ୍ଚ ବୁଜିଲେ, ଘର ଭିତରକୁ ଆସିଲେ। ଆସିକିରି ଦେଖିଲେ, ଆରେ ମୁଁ କେଉଁଠି ଛେପଟା ପକେଇଲି? ଦେଖିଲେ ଆସି ଅଗ୍ନିକୁଣ୍ଡ ଭିତରେ ପକେଇ ଦେଇଛନ୍ତି। ଆଉ କିନ୍ତୁ କ'ଣ ହେଇଛି, ସେ ଭିତରୁ ଗୋଟେ ସୁନା ମୁଣ୍ଡା ବାହାରିଛି, ମେଞ୍ଚାଟେ ମାନେ ଟେଳାଟେ ସୁନା। ଇଏ କ'ଣ ସୁନାଟା କେଉଁଠୁ ଆସିଲା? ସିଏ ଭାବିଲେ ଯେ ଆରେ ମୁଁ ପାନ ଛେପଟା ପକେଇଦେଲି ବୋଲି କ'ଣ ବାହାରିଲା ନା କ'ଣ? ଆଚ୍ଛା, ଆଉଥରେ କ'ଣ କଲେ, ସେ ସୁନା ମୁଣ୍ଡାଟାକୁ ବାହାର କଲେ, ଆଉଥରେ ପାନ ଖିଲଟେ ଭାଙ୍ଗିଲେ, ସୁନା ପକେଇଲେ। ସେ ଦେଖିଲେ ଆଉଥରେ ଗୋଟେ ସୁନା ବାହାରିଲା। ହା, ମାଧ୍ୟମ ମିଳିଗଲା, ଆଉ ଧନବତୀ ହେବାର ମାଧ୍ୟମ ମିଳିଗଲା। ବ୍ରାହ୍ମଣଙ୍କୁ ଯାଇକିରି କହିଲେ, ହେଇଟି ଶୁଣୁଛ, ଦେଖୁଛ, ମୁଁ ଏମିତି ଆଜି ସେ ଷଣ୍ଢଟାକୁ ଅଡ଼େଇବାକୁ ଯିବା ପୂର୍ବରୁ ନା ପାନ ଖିଲଟା ଟିକେ ପକେଇଦେଲି ତ ପାନ ଛେପ ଗୁଡ଼ାକ ଏଇ ଅଗ୍ନିକୁଣ୍ଡ ଭିତରେ, ଦେଖୁନ କେମିତି ସୁନା ମୁଣ୍ଡା ବାହାରିଛି। ମୁଁ ସେକେଣ୍ଡ ଟାଇମ୍ ଆଉ ଥରେ ପକେଇଲି, ମାନେ ଦ୍ୱିତୀୟ ଥର ଆଉ ଥରେ ପକେଇଲି ବୋଲି ଆଉ ଥରେ ବାହାରିଲା। ବ୍ରାହ୍ମଣ କହୁଛନ୍ତି, ଲୋ ପାଷଣ୍ଢି, ଲୋ ମୁଢ଼ି, ତୁ କ'ଣ କଲୁ ଏଗୁଡ଼ାକ, ମୋର ଧର୍ମନାଶ କରିଦେଲୁ। ଯମ ବେଶୀ ଗୋଟେ ଦେଖେଇ ହେଉଛନ୍ତି। ବ୍ରାହ୍ମଣ କିନ୍ତୁ ରାଗି ପାଚିକିରି ପୁରା ଲାଲ ହେଇଗଲେଣି। ତା ପରଦିନ ମଧ୍ୟ ବ୍ରାହ୍ମଣୀ ପକାଉଛନ୍ତି ଯଜ୍ଞକୁଣ୍ଡରେ ପାନ ଛେପ, ପାଟ ବାହାରିଲା। ତା ପରଦିନ ହୀରା ଲୀଳା ମୋତି ମାଣିକ୍ୟ ବାହାରିଲା। ହେଲେ ୟାଙ୍କର ବ୍ରାହ୍ମଣୀଙ୍କର ପରିବର୍ତ୍ତନ ହେଇଗଲାଣି। ବ୍ରାହ୍ମଣ କହିଲେ କି ଏ ଶଳା ସତ କଥା ତ। ଯଦି ଏମିତି କିଛି ଦିନ ପରେ ବ୍ରାହ୍ମଣଙ୍କର ମନ ପରିବର୍ତ୍ତନ ହେଇଯାଇଛି, କହିଲେ କି ଯଦି ମିଳୁଛି ଅସୁବିଧା କ'ଣ, ଆମେ ଏତେ ଦିନ ହେଲା ମୁଁ ଏତେ ସବୁ କରୁଥିଲି କିଛି ମିଳୁନଥିଲା, ଏବେ ଯଦି ମୁଁ ଗୋଟେ କରିଦେ, ମାନେ ଯଦି ସ୍ତ୍ରୀ କରୁଛି, ସିଏ ମଧ୍ୟ ପାନ ଛେପ ପକାଇଲେ, ଆରେ ବାହାରିଲା। ଆଉ ତାପରେ ଘର, କୋଠା, ବାଡ଼ି, ୟାଙ୍କର ରୂପ, ବେଶ, ଭେକ ସବୁ ବଦଳିଗଲା। ତାପରେ କ'ଣ ହେଇଛି? ପୁଣି ପଡ଼ିଶା ଘର ଆସିକିରି ପଚାରିଛି ଦମୟନ୍ତୀ, ଗୋଟେ କାଳ୍ପନିକ ନାଁ, ହ୍ୟାଲୋ ନା, ଆହେ ନାନୀ, ଆଉ ତମର କ'ଣ ଏମିତି ଘର ଉପରେ ଘର, ତମେ ଯାହା ଦୁଶିଲଣି ପୁରା ରାଜପ୍ରାସାଦ, ତମେ ପୁରା ପାଟ ରାଣୀ ଭଳି ଲାଗିଲଣି, କ'ଣ କହୁଛ, ତମେ ପୁରା ମାନେ ଦିବ୍ୟ ଅପୂର୍ବ ଦୃଶ୍ୟ, ଦେବୀ ମଧ୍ୟ ତମ ଆଗରେ ହାର ମାନିଯିବେ। ମାନେ କ'ଣ କହି ତେଲ ତେଲ ମାରିକିରି ତା ନାନୀକୁ ଟିକେ ପୁରା ଟେକି ଦେଇଛି ପଡ଼ିଶା ଘର। ଇଏ ଆତ୍ମ ପ୍ରଶଂସା ଶୁଣିକିରି ଗର୍ବରେ ଫାଟି ପଡ଼ୁଛନ୍ତି। ସେ କହିଲେ, ଆଲୋ ତୁ ଜାଣିଛୁ ମୁଁ ଏମିତି ପୁରା ଛେପ ପକେଇଲା ପରେ ଏଗୁଡ଼ାକ ସବୁ ବାହାରୁଛି। ସେ ଯାଇକିରି କହିଲା କି ମାନେ ଅନ୍ୟର ସମ୍ପଦ ଦେଖିଲେ ତ ମଣିଷ କାହାକୁ ଲୋଡ଼ା ନାହିଁ। ତେଣୁ ସିଏ ବି ଯାଇକିରି କ'ଣ କଲା, ଯାଇକିରି ଯଜ୍ଞ କୁଣ୍ଡରେ ସବୁ ପକେଇଲା, ସେଇଠୁ ବି ବାହାରିଲା। ଏ କଥାଟା ଏମିତି ପ୍ରଚାର ହେଇକି ଗାଁଟା ଆଗ ଖେଳିଗଲା। ସମସ୍ତେ କ'ଣ କଲେ, ପକେଇଲେ, ଗାଁ ପରିବର୍ତ୍ତନ ହେଇଗଲା। କିନ୍ତୁ ଗାଁରେ ଜଣେ ବ୍ରାହ୍ମଣ ଥିଲେ, ସିଏ ଜଣେ ବୃଦ୍ଧ ଏବଂ ସିଏ ମଧ୍ୟ ଯେମିତି ପ୍ରତ୍ୟେକ ଦିନ ଯଜ୍ଞ କାର୍ଯ୍ୟ ଅନୁଷ୍ଠାନ କରୁଥିଲେ ସେମିତି କରୁଥିଲେ। ସିଏ କହିଲେ ମୁଁ ଧର୍ମକୁ ଛାଡ଼ିବି ନାହିଁ, ସେ ଯାହା ହେଇଯାଉଛି ହେଇଯାଉ। ତାଙ୍କ ସ୍ତ୍ରୀ କହିଲେ କି ହେଇଟି ଶୁଣୁଛ, ତମେ ବି ଏମିତି କରୁନ ବା ମୁଁ ଏମିତି ଯଦି କରିବି? ସେ କହିଲେ ନା, ପ୍ରଶ୍ନ ଉଠୁନି, କୌଣସି ପରିସ୍ଥିତିରେ ମଧ୍ୟ ମୁଁ ଏହାକୁ ପ୍ରଶ୍ରୟ ଦେବି ନାହିଁ। ଏମିତି ହେଇଛି। ହେଲେ ଅନ୍ୟମାନେ ୟାଙ୍କର ଟିକେ ଅବସ୍ଥା ଯେମିତି ଆଗରୁ ଥିଲା ସମସ୍ତେ ପରିବର୍ତ୍ତନ ହେଇ ସମସ୍ତେ ଧନୀ ହେଇଯାଇଛନ୍ତି, କୋଟିପତି ହେଇଯାଇଛନ୍ତି, କୋଠା ହେଇଯାଇଛି, ୟାଙ୍କର ଯେଉଁ ଚାଳ ଘରକୁ ସେଇ ଚାଳ ଘର। ଅନ୍ୟମାନେ ହୀନ ଦୃଷ୍ଟିରେ, ନ୍ୟୁନ ଦୃଷ୍ଟିରେ ଦେଖିଛନ୍ତି, ଇଏ ଗାଁ ଛାଡ଼ିକିରି ବାହାରି ଯାଇଛନ୍ତି। ତାଙ୍କ ସ୍ତ୍ରୀ ଝଗଡ଼ା କଳି କହିଲେ, ମୁଁ ତମେ ଯଦି ନ ରହିବ ମୁଁ ଏ ଗାଁରୁ ପଳେଇବି। ଯାଇଛନ୍ତି। ବୃଦ୍ଧ ମଧ୍ୟ ବୁଜୁଳା ଧରିକିରି ଗାଁକୁ, ମାନେ ଗାଁ ମୁଣ୍ଡରେ ପହଞ୍ଚୁଛନ୍ତି ନା ନାହିଁ, ଗାଁ ପୁରା ହୁତୁ ହୁତୁ ହେଇକିରି ଜଳିଲାଣି। କହିଲେ ଦେଖିଲ ମୁଁ କ'ଣ କହୁଥିଲି, ଏଥିପାଇଁ ମୁଁ ଗାଁ ଛାଡ଼ିକିରି ଯିବାକୁ ମୁଁ ଚାହୁଁନଥିଲି, କିନ୍ତୁ ତମେ ବାଧ୍ୟ କଲ, ମୁଁ ଆସିଲି, ଗାଁ ଜଳିଗଲାଣି ଆଜ୍ଞା। ତେଣୁ ଯେତେବେଳେ ଅଧର୍ମ ବଢ଼ିଯିବ ଏମିତି ହିଁ ସବୁ ଘଟଣା ହେବ, ଧର୍ମକୁ କେହି ପଚାରିବେ ନାହିଁ। ଏବଂ ଧାର୍ମିକ ଯିଏ ଧର୍ମକୁ ଆଚରଣ କରୁଛି, ଜଣେ ଲୋକ ପାଇଁ ଆଜ୍ଞା ଏତେ ଲୋକ ବଞ୍ଚିକିରି ଥିଲେ, କିନ୍ତୁ ଜଣେ ଲୋକ ଯେତେବେଳେ ପଳେଇଲା ଧ୍ୱଂସ ହେଇଗଲା। ବିଚାର କରନ୍ତୁ କଥାଟି, ଆପଣ ହୃଦୟଙ୍ଗମ କରନ୍ତୁ। ଏକ ପାଦ ଧର୍ମ ଅଛି। ମୁଁ ପରବର୍ତ୍ତୀ ଯେଉଁ ଭିଡ଼ିଓଟିରେ ଆପଣଙ୍କୁ କହିବି କେମିତି ତିନି ପାଦ ଅଧର୍ମ ଏବଂ ଗୋଟେ ପାଦ ଧର୍ମ। ମହାଦେବଙ୍କ ଆଗରେ ଯେଉଁ ବୃଷଭ ବସିଛନ୍ତି, କ'ଣ ଯେ ତିନି ପାଦ ଲୁଚେଇକିରି ବସିଛନ୍ତି, ଗୋଟେ ପାଦକୁ ଏମିତି କରି ଅଛନ୍ତି, ତାର ଅର୍ଥ ହେଉଛି ତିନି ପାଦ ଧର୍ମ କିନ୍ତୁ ଗୋଟେ ପାଦ ଧର୍ମ, ଯାହା ଏ ସବୁଗୁଡ଼ାକୁ ଧାରଣ କରିଛି। କହିବି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।